ଜଗନ୍ନାଥ। ଆଜି ଏ ଗାଁ ପିଲାଙ୍କ ସହିତ ସାଇକେଲରେ ବସିକି ସାଇକେଲ ଚଲେଇ ବୁଲା ହେବ। ଆଜି ଦେବୀ ଦେଖାହେବ। ଆମ ଏଇଠି ବ୍ଲକର 30ଟା ଖଣ୍ଡେ ଦେବୀ ଅଛନ୍ତି। ଆମେ ଦେଖିବା ଭାବୁଛୁ କେତେଟା, 18ଟା, 17, 15ଟା ନିହାତି ମିନିମମ୍ଟା କଭର କରିବୁ। ଆଉ ପିଲାଙ୍କ ପାଖରେ 8ଟା ସାଇକେଲ ଆସିଛି, 8 ଜଣ ପିଲା ଅଛନ୍ତି। ଦୟା, ଛୁଆ, ସାନା ଏ ରାଗି ଚାଲିଛି। ଇଏ ହେଉଛନ୍ତି ଅମୁଲୁ, ଯାହାକୁ ପ୍ରିୟରେ ସମସ୍ତେ ଡାକନ୍ତି ଅମୁଲ। ଇଏ ହେଉଛନ୍ତି ସୋନୁ, ଭଲ ଡିଜେ ଅପରେଟ୍ କରନ୍ତି। ଆଉ ଆଗରେ ଅଛନ୍ତି ସୋମୁ, ତାଙ୍କ ଜେଜେ ଆମ ଗାଁର ଜଣେ ନାମୀ ଦାମୀ ଲୋକ, ସମସ୍ତଙ୍କୁ ଟିକେ ପାଟି କରନ୍ତି, ସେଥିପାଇଁ ସମସ୍ତେ ଟିକେ ଚିହ୍ନନ୍ତି। ଆଉ ଇଏ ହେଉଛନ୍ତି ଦୀପୁ, ଡାକନ୍ତି ରାବଣ ଓ ଓରା ବଟିଆ ନାଥ। ଏବେ ଆମେ ଆସି ମାହାଳରେ ପହଞ୍ଚି ଯାଇଛୁ, ମାନେ ଆମ ଏରିଆର ଗୋଟେ ବଡ଼ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର, ଯେଉଁଟାକି ଅର୍କକ୍ଷେତ୍ର ନାଁରେ ପ୍ରସିଦ୍ଧ। ଏଠୁ ଆହୁରି ରହିଲାଣି 2 କିଲୋମିଟର ହୁରାସାହି। ଆଉ ହୁରାସାହି ଯିବୁ। ଏଇଟା ହେଉଛି ତା ଗେଟ୍ଟା ଅଛି, ଭିତରେ ଠାକୁର ଅଛନ୍ତି ଜଗନ୍ନାଥ। ରଥଯାତ୍ରା ବି ବହୁତ ବଡ଼ ରୁହେ। ସେ ଏଇ ପ୍ଲେସ୍ ମାହାଳ, ମାହାଳ ନାଁ ଅର୍କକ୍ଷେତ୍ର ସବୁ ଜାଣିଛନ୍ତି। ଆଉ ପାଖେ ଆସି ପହଞ୍ଚିଗଲୁଣି, ହେଇଗଲାଣି ପାଖ, ଆଉ ଅଳ୍ପ ବାଟ, ଏବେ 100 ମିଟର ଭିତରେ। ପୂଜା ଶୁଭୁଛି, ଆସ୍ତେ ଆସ୍ତେ ଶୁଭୁଛି। ଆଉ ପହଞ୍ଚିବା ଅଳ୍ପ ବାଟ ଅଛି, କିନ୍ତୁ ଗୋଟେ କେସ୍ ହେଇଗଲା। କେସ୍ କ'ଣ ହେଲା କି, ଏଇ ଆଗରେ ଯେଉଁ ବ୍ୟକ୍ତି ଅଛନ୍ତି ପିଣ୍ଟୁ, ତାଙ୍କ ପ୍ୟାଣ୍ଟଟି ଫାଟି ଯାଇଛି। ଶେଷ ଦେବୀ ଦେଖିବାକୁ ଆସି ପିଲାଟି ବେଜିତ, ପ୍ୟାଣ୍ଟ ଫାଟି ଯାଇଛି। ଆଉ ଅଳ୍ପ ବାଟ। ଲେଫ୍ଟ ସାଇଡ଼୍ରେ ଗୋଟେ କ'ଣ ଶୁଭୁଛି ନା ସେଇ ଗୋଟେ ଇକୋ ହେଉଛି? ହଁ, ସେଇଠୁ ଆଗରେ ରହିବ କରାଣ୍ଡିଆ ନଈ, ଲୁଣା କରାଣ୍ଡିଆ ନଈ। ଆଉ ରାଇଟ୍ ସାଇଡ଼୍ରେ ରହିଲା ଆମର ଇଏ ଅଭିଜିତ, ସତ୍ୟଜିତ, ଓମ ପ୍ରକାଶ ଆଣ୍ଡ ଦୀପକ ଆଗରେ ଚାଲିଛନ୍ତି। ବୋଧେ ପ୍ରାୟ ଲାଗୁଛି ଆଦିଆ ଭାଇଙ୍କ ଗାଡ଼ି ଆସି ଲାଗିଯାଇଛି ଏଠି। ଆଦିଆ ଭାଇଙ୍କ ଥଣ୍ଡା ଗାଡ଼ି ପରଫେକ୍ଟ ସୋଡ଼ା ଅଛି, କିନ୍ତୁ ଏଟା ଆଦିଆ ଭାଇ କି ନାହିଁ ଆମେ ଆଉ ଜାଣିପାରୁନୁ। ହଁ, ଆଦିଆ ଭାଇ ଆସି ପହଞ୍ଚି ଯାଇଛନ୍ତି ଆମ ଗାଁ ଥଣ୍ଡା ଗାଡ଼ି। ଏଇଠି ଥଣ୍ଡା ଗାଡ଼ି ପାଖରେ ଆମେ କରିଦେବା ପାର୍କିଂ। ଚାଲୁ, ସେଇପଟେ ରଖୁନୁ ବାଡ଼େ। ଫେମସ୍ ହେଉଛି ହୁରାସାହି ଦେବୀ, ଯେଉଁଠି ବହୁତ ଲୋକ ହୁଅନ୍ତି। ଆଉ ସେଇଠି ଆମେ ଆସି ପହଞ୍ଚିଛୁ, ପୂଜା ପାଠ ଚାଲିଛି। ଆଉ ଦେବୀଙ୍କର ଏଇଠି ସୁନା ମୁକୁଟ ଥିଲା, ସେଇଟା କ'ଣ ନାହିଁ ଏବେ।
ଭଗବତୀ ଚଣ୍ଡିକା ଦେବୀ ଚରଣାରବିନ୍ଦ ପଞ୍ଚମ ପୁଷ୍ପାଞ୍ଜଳି ସମର୍ପୟାମି। ନମୋ ନମଃ। ଓମ କ୍ରୀं ଋଷିରୁବାଚ ପୁରା ଶୁମ୍ଭ ନିଶୁମ୍ଭାଭ୍ୟାମସୁରାଭ୍ୟାं ସତୀତତେ ତ୍ରୈଲୋକ୍ୟ ଯଜ୍ଞ ଭାଗାଶ୍ଚ।
ଫାର୍ଷ୍ଟ ଦେବୀଟା କଭର ହେଇଗଲା। ଏବେ ନେକ୍ସଟ ଯିବୁ ତିକନପୁର। ତିକନପୁର ଏଠୁ ବହୁତ ବାଟ, ନିହାତି 5 କିଲୋମିଟର ପରେ ଅଛି। ଏଇଟା ଆଉ ଗୋଟେ ରାସ୍ତା ଅଛି, ଏପଟେ ଯିବୁ କଲପଟନା, କଲପଟନାରୁ ତିକନପୁର। ଏଇଟା ଫାର୍ଷ୍ଟ ହେଉଛି କ'ଣ ହୁରାସାହି ଆମର ଟିକେ ବହୁତ ପ୍ରସିଦ୍ଧ ଦେବୀ, ଯେଉଁଟାକି ବହୁତ ଲୋକ ହୁଅନ୍ତି, କିନ୍ତୁ ଦୂର ବାଟ ଟିକେ। ଆଉ ଦୂର ବାଟ, ଦେଖିବା କ'ଣ ହେଉଛି। ଆ ପର ନେକ୍ସଟ ହେଉଛି ତିକନପୁର। ପିଲାମାନେ ଆଜି ପୁରା ମାନେ ବହୁତ ଏକ୍ସାଇଟେଡ଼, ଦେବୀ ଦେଖିବେ ପୁରା। ପୁରା ଆଗରେ ପିଲାମାନେ ସବୁ ପୁରା ଭିଡ଼େଇକି ପଳେଇଲେ। ମୁଁ ଟିକେ ସେଟଅପ୍ କରିଦେଲି, ଟିକେ ପଛରେ ରହିଯାଇଛି, କାନର ମୋର ପଛରେ ରହିଯାଇଛି, କିନ୍ତୁ ପୁରା ପିଲା ଭିଡ଼େଇଲେଣି। ରାସ୍ତା ଭଲ ଅଛି, ପିଚୁ ରାସ୍ତା ପୁରା ପଡ଼ିଛି, ସାଇକେଲ ଅଛି। ପିଲା ପୁରା ଆଜି ମାନେ ବହୁତ ଏକ୍ସାଇଟେଡ଼, ପୁରା ଜୋସ୍, ମାନେ ପୁରା ହାଇ ଜୋସ୍, ପୁରା ଛୁଆ ଉଡ଼େଇଛନ୍ତି, ମାନେ କିଛି ମାନୁନାହାନ୍ତି, କେତେ ଛାପ କରିଦେଲେଣି ମଝିରେ ମଝିରେ, ପୁରା ଏମିତି ଏମିତି ଛାପ କରିଦେଉଛନ୍ତି। ହଉ, ନେକ୍ସଟ ଦେଖିବା ଆମେ କେଉଁଠି, ତିକନପୁରରେ। ଆମର ଥିଲା ତିକନପୁର, କିନ୍ତୁ ବାଟରେ ଆଉ ଗୋଟେ ମାନେ କ'ଣ ମନ୍ତ୍ର ଶୁଣିକି ଜାଣିପାରିଲି ଯେ ଏଇଠି ଆଉ ଗୋଟେ ଦେବୀ ଅଛି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଦେବୀ, ମାନେ ମୋ ଇଏ ଭିତରେ ସବୁ ଦେବୀ ଦେଖିଛି, ଯେଉଁଟା ଆପଣମାନଙ୍କୁ ଦେଖେଇବି, କିନ୍ତୁ ଏଇଟା ମୋର ଫାର୍ଷ୍ଟ ଦେବୀ, ଯେଉଁଟାକି ବାଟରେ ମନ୍ତ୍ର ଶୁଣିକି ଆମେ ଜାଣିପାରିଲୁ ଏଠି ଦେବୀ ହେଉଛି। ତ ସେଠିକି ଯାଉଛୁ, ନେକ୍ସଟ ଷ୍ଟପେଜ ହେଉଛି ଆମର। ଭଲ ଅଛି, ମନ୍ଦିର ବି ପାଖରେ ଅଛି, ମନ୍ଦିର ପାଖରେ ସେମାନେ ପୂଜା କରୁଛନ୍ତି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆସିଲି ବୋଲି ଜାଣିପାରିଲି। ଆଉ ଦେଖିବା ଏଇଟା।
ସ୍ଥାନ ଦେବତାଭ୍ୟో ନମଃ, ସୂର୍ଯ୍ୟାଦିଦେଭ୍ୟో ନମଃ, ସରତେଭ୍ୟో ଦେବେଭ୍ୟో ନମଃ, ସରତେଭ୍ୟୋ ବ୍ରହ୍ମଣଭ୍ୟୋ ନମଃ।
କଲପଟନା ଦେବୀ ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ଭଲ ଲାଗୁଛନ୍ତି ଦେବୀ।
ଏତଦପ୍ରଧାନ ଦେବତା ନମଃ ଶ୍ରୀ ଶାରଦେ ଦୁର୍ଗା ସମିତ ଦୁର୍ଗାୟ ନମସ୍ତେ ଦୁର୍ଗାୟ ନମଃ। ଓಂ ନମସ୍ତେ।
ବହୁତ ସମୟ ଅଛି ଅନ୍ଧାର ହେବା ପାଇଁ। ଆ ଭିତରେ ଆମେ ତିକନପୁରରେ ପହଞ୍ଚିବାକୁ ପଡ଼ିବ।
ତଥାପି ଆମ ଛୁଆ ଯଦି ସାପ କରିବେ।
ଆମ ଛୁଆ ପୁରା ସାପ କରିଦେଉଛନ୍ତି, ବହୁତ ଜୋସ୍ରେ ଅଛନ୍ତି। କେତେ ଅଧଘଣ୍ଟା 40 ମିନିଟ୍ରେ ପ୍ରାୟ 7-10 କିଲୋମିଟର ପଳେଇଲେଣି।
ଏନର୍ଜି ଡ୍ରିଙ୍କଟା।
ଆଉ ଏଇଠି ଗୋଟେ ଅଛି ଆମ ଏଇ ଏରିଆର ଗୋଟେ ବଡ଼ ହନୁମାନ, ଆଣ୍ଠେଇକିନା ବି ସେ ବହୁତ ବଡ଼ ଦେଖାଯାଉଛନ୍ତି ଏଇଠି।
ଫଟୋଟା ଉଠାବେ।
ଓ ଇଏ ପିଣ୍ଟୁ ପୁରା ଯେମିତି ଆସିଛି ବୁଲିବାକୁ ତ ନୁହଁ, ମାନେ ବହୁତ କଷ୍ଟ କରୁଛି ପୁରା ପ୍ୟାଣ୍ଟ ଫ୍ୟାଣ୍ଟ ଟେକିକି ପୁରା, ମାନେ ପିଲାଟି ଆମର ମାନେ ବହୁତ ଷ୍ଟ୍ରଗଲ୍ କରି ସାଇକେଲ ଚଲାଉଛି। ସାଇଡ୍ ଆଗେ ତ ପୁରା ସାପ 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 ବନା ଦେ, ସାପ ବନା ଦେ। ଛୁଆ ପୁରା ସାପ ଫାପ ପୁରା କରିକିନା ଗାଡ଼ି ଚଲଉ, ସାଇକେଲ ଚଲାଉଛନ୍ତି ପୁରା। ଆଉ ବହୁତ ଜଲ୍ଦି ଯାଇକିନା ଆଉ ଚାରିଟା ଖଣ୍ଡେ ଦେବୀ ଦେଖିଦେବୁ, ତାପରେ ଏମିତି ଆସ୍ତେ ଆସ୍ତେ ଦେବୀ ଦେଖି ଇଏ ହେବ ଆଉ ଭିଡ଼ିଓଟା ଆସିବ। ଆଉ ହେଇଗଲାଣି 10 କିଲୋମିଟର ଉପରେ ରନିଂ ସରିଲାଣି, ସାଇକେଲିଂ ଚାଲିଛି, ଦେଖାଯାଉ କେତେ ବାଟ ଯାଉଛି। ପୁରା ବେଲ୍ ବଜେଇ ଛୁଆ ପୁରା ଟିଙ୍ଗ ଡାଙ୍ଗ ଟିଙ୍ଗ ଡାଙ୍ଗ ଟିଙ୍ଗ ଡାଙ୍ଗ ଟିଙ୍ଗ ଡାଙ୍ଗ ଟିଙ୍ଗ ଡାଙ୍ଗ ସାପ ଫାପ ପୁରା କରିଦେଉଛନ୍ତି। କ'ଣ ପୁରା ରାଗି ଯାଇଛନ୍ତି ବୋଧେ, ପୁରା ସବୁ ପୁରା ଗୁଡ଼ଗାଡ଼ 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 କରି ଉଡ଼ଉଛନ୍ତି। ଏଇ ସାର୍ ପୁରା ଆଗରେ ସାପ କରିଦେଲେଣି, ପୁରା ଗୁଡ଼ଗାଡ଼ ଗୁଡ଼ଗାଡ଼। ଏଇ ସୋନୁ, ସୋନୁଙ୍କ ଆଗରେ ସାର୍, ସାର୍ ପୁରା ସାପ କରି ଯାଉଛନ୍ତି। ସାର୍ କ'ଣ ରାଗି ଯାଇଛନ୍ତି ବୋଧେ। ସାର୍ କାହା କଥା ଶୁଣୁନାହାନ୍ତି, ପୁରା ଜୋରସୋର ଚଲେଇଛନ୍ତି। ତାଙ୍କ ଭାଇ ତାଙ୍କୁ ସାଇକେଲ ଦେଇ ଦେଇଛନ୍ତି। ସୋନୁ ତାଙ୍କୁ ଓଭରଟେକ୍ କରିପାରିବେ? ଓ ଓଭରଟେକ୍ କରୁଛନ୍ତି, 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 ନାଇଁ କରିପାରୁନି। ଲାଇନ୍ରେ ଯିବ, ଲାଇନ୍ରେ ଆସିବ। ଏପଟେ ଏଣ୍ଟ୍ରି, ପୁରା ଏଣ୍ଟ୍ରିରେ ଯିବ, ଏଣ୍ଟ୍ରିରେ ଆସିବ। ଚାଲ ଚାଲ ଚାଲ, ଆଗକୁ ଚାଲ। ଢିଅ ସାହି ବହୁତ ଭଲ ସଜାସଜି କରିଛନ୍ତି ଢିଅ ସାହି ଦେବୀ। ଏଇଟା ସୋନୁ ଅପରେଟ୍ କରିବେ। ବହୁତ ଭଲ ସଜାସଜି କରିଛନ୍ତି।
ଉଲ୍ଟା ଅନେଇଛି।
ଅନେଇଛି। ଏଇଟା ହେଉଛି 6 ନମ୍ବର ଦେବୀ। ଡେକୋରେସନ୍ କରିଛନ୍ତି ଟିକେ ଭଲ।